ସେପଟ ରୁମ୍ରେ ଆସିକି ଫ୍ୟାନ୍ ଲାଗି ଏପଟ ରୁମ୍ରେ ଶୋଇପଡ଼ିଲୁ ନାଇଁ? ହଁ, ଉଠିବନି, ଉଠିବନି, ସେଠି ବସିବି ମୁଁ ପଳେଇବି। ହଉ ହଉ, ଠିକ୍ ଅଛି, ଏକା ଶୋଇବ। ବଡ଼ ପିଲା ହେଇଗଲାଣି ଏ ଝିଅଟା ମୋର। ମାଲୋ, ଏରା ସବୁ କ'ଣ ହେଇଛି ଘରଦ୍ୱାର? ମୋର ଘର ପୋଛା ଦେଖନ୍ତୁ। ହଁ, ପଡ଼ିଯିବୁ ତୁ, ଏଠିକି ଆସନା, ଏ ଶୁଖିଯାଉ, ମୁଁ ଫ୍ୟାନ୍ ଦେଇଛି, ଶୁଖିଯାଉ, ପଡ଼ିଯିବୁ ଧନ, ଯା ଭାରି, ଯା ଭାରି। ମୂଳରୁ ବଢ଼ୁନି, କିଛି ହେଉନି। ଅଗ ମାନେ 4-5 ବର୍ଷ ଟୋଟାଲି ବଢ଼ୁନି। ସେଥିପାଇଁ ମୁଁ କାଲି ନିଜେ ନିଜେ ମୋ ଚୁଟି କାଟି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ସର୍ଟ ହେୟାର। ମୋତେ ସର୍ଟ ହେୟାର ପସନ୍ଦ ନୁହଁ, କିନ୍ତୁ କ'ଣ କରିବା, ଚୁଟି ତ ଉଧଉନି, ସେଥିପାଇଁ ମୁଁ କାଟିକି ପୁରା ସର୍ଟ କରିଦେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଭଲରେ ଯଦିଓ ନାହିଁ, କିନ୍ତୁ ମିଶାମିଶି ଅଛି। ଆଉ ମାଇଣ୍ଡ ଟିକେ କାଲି ଅପେକ୍ଷା ଆଜି ଟିକେ ଜଷ୍ଟ ରିଲାକ୍ସ ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଯେହେତୁ ଗୁରୁବାର, ମୋର ସାଇବାବାଙ୍କ ଓଷା। ଆଜି ଚକୁଳି ପିଠା କାଲି ମୁଁ ରଖିଥିଲି ଅରୁଆରେ ଏକ୍ସଟ୍ରା ଫ୍ରିଜ୍ରୁ, ଏବେ କାଢ଼ିକି ଜଷ୍ଟ ରଖିଛି। ଏବେ ଯିବି କରିବି ପିଠା, ଡାଲମା କରିଦେବି ଆଜି, ଆଉ କିଛି କରିବିନି, ମାନୁ ତ ନାହିଁ। ଆଉ ଏତକ ଆସିବେ ରାତିରେ, ନାହାନ୍ତି, ମୁଁ ଯେହେତୁ ଏକା ବର୍ତ୍ତମାନ ଆଉ କିଛି କରିବିନି, ଇଚ୍ଛା ହେଉନି ଖାଇବା ପାଇଁ। ଆଉ ଝିଅ ତା ପାଇଁ ସିଝା ସିଝେଇ ଦେଇଛି, ସେ ତାର ଖାଇବ, 12ଟା ବାଜିଲା ଖାଇବ। ମୋର ଆଜି ବେଶୀ କିଛି ଭିଡ଼ିଓ କରିବାର ନାହିଁ। ଆଜି ଆପଣମାନଙ୍କ ପାଇଁ କିଛି ଅନୁଭୂତି ନେଇ ଆସିଛି, ମୋର ସକାଳର ମୋ ସାଙ୍ଗରେ ଘଟିଥିବା କିଛି ଘଟଣା, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଜି ସକାଳ ପ୍ରାୟ 9ଟା ହେବ, ମୁଁ ଗାଧୋଉଥିଲି ବାଥରୁମ୍ରେ। ଯେହେତୁ କେହି ନାହାନ୍ତି, ମୁଁ କ'ଣ କରେ, ମେନ୍ ଗେଟ୍, ମେନ୍ ଡୋର୍ ଯେଉଁଟା, ସେଇଟା ମୁଁ ଆଗ ଦେଇଦିଏ, କାହିଁକିନା ସେଇଟା ଯଦି ମୁଁ ଖୋଲା ରଖିବି ଝିଅ ବାହାରକୁ ପଳେଇବ। ଆଉ ଛୋଟ ପିଲା ମୋତେ ବିଶ୍ୱାସ ପାଏନି, ଭରସା ପାଏନି, କୁଆଡ଼େ ଯିବ କ'ଣ କରିବ। ତେଣୁକରି ମୁଁ ତାକୁ ଭିତରେ ରଖିକି ଡୋର୍ ଲକ୍ କରିଦିଏ। ଲକ୍ ମାନେ ଡୋର୍ ଲକ୍ କଲେ ମୁଁ ନିଶ୍ଚିତ ହେଇ ଯେଉଁ କାମ କରିକି ମୋ ଝିଅ ଭିତରେ ଅଛି, କିଛି ଟେନସନ୍ ନାହିଁ। ତେଣୁକରି ସିଏ ମୁଁ ଲକ୍ କରିଦେଇଛି, ତା'ର ଗଦାଏ ଖେଳନା ରଖିଛି, ସେ ସେପଟ ରୁମ୍ ଖଟ ଉପରେ ବସି ଖେଳୁଥିଲା। ମୁଁ ବାଥରୁମ୍ରେ ସଫା କରିବି, ଖିଡ଼ିକି ଦେଇ ଦେଇଛି, କେହି ନାହାନ୍ତି। ମୁଁ ଏମିତି ଦେଇ, ମୁଁ ତ ସବୁବେଳେ ଖିଡ଼ିକି ଦିଏ, ମୋର ଧାରଣା ନାହିଁ ଝିଅ ଏମିତି କରିବ ବୋଲି। ସଡ଼ନଲି ମୁଁ ଖିଡ଼ିକି ଦେଇ ଦେଇକି ଅଳ୍ପ, ଆଜି ଗୁରୁବାର ଯେହେତୁ କିଛି ସଫାସଫି ହେବନି, ଖାଲି ଝିଅର 2ଟା କପଡ଼ା ଥିଲା ଆଉ ଶୁଶୁ କରିଦେଇଥିଲା ଗୋଟେ କପଡ଼ା, ସେ ତ ନିହାତି ସଫା ହେବା ଦରକାର, ସେଇଟା ମୁଁ ସଫା କରିଲି। କରିକି ଗାଧେଇକି ଜଷ୍ଟ ଆସିଲା ବେଳକୁ, ଆଜି ଗୁରୁବାର, ମୋର ବାବାଙ୍କର ଓଷା ଆଜି, ମୁଁ ଗାଧେଇକି ଜଷ୍ଟ ଆସିଲା ବେଳକୁ କବାଟ ଠେଲିଲା ବେଳକୁ ଆଉ ଖୋଲୁନି। କି କବାଟଟା କ'ଣ ପାଇଁ ଯାଉନି? ମୁଁ ଏମିତି ଏମିତି ଜୋରେ ପ୍ରେସ୍ କଲି ଆଗ ପଛକରି, ନା ସେ ଯାଉନି। ତାପରେ କ'ଣ କରିବି, ଡାକିଲି, ଧନ ଧନ, ଫିଟା ଫିଟା, ଗୁଡୁ ମାମା ପରି ଫିଟା। ସେ ହଁ ମାମା, ହଁ ମାମା, ଫିଟଉଛି କହୁଛି, ସେଇଠି ଠିଆ ହେଇଛି। କିନ୍ତୁ ସେ ଛୋଟ ପିଲା ଯେହେତୁ ମାଇଣ୍ଡ ମ୍ୟାଚୁର୍ଡ଼ ହେଇନି, ହଁ ଏମିତି ଜାଣିଛି ସେମିତି ଖୋଲିଦେବ, ସେ ଖୋଲି ହିଁ ପାରୁନି। ତାପରେ ବୋଲେ କାହାକୁ କହିବି, ମୁଁ ଯେହେତୁ ଭିତରେ ସେଇଟା ଲକ୍, ମୁଁ ଭିତରେ ପଶିଛି ଲକ୍, ସେପଟେ ଗ୍ୟାସ୍ରେ ସିମ୍ରେ ବସେଇ ଦେଇଥିଲି ପାଣି, ବହୁତ ସମୟ ଫୁଟିଯିବଣି। ହଁ, ପାଣି ଫୁଟୁଛି, କିଛି ନାହିଁ, ପାଣି ତ ଅଲଗା ଖାଦ୍ୟ ହେଇଥିଲେ ପୋଡ଼ି ଯୋଡ଼ି ଯାଇଥାନ୍ତା, ପାଣିଟା ତ ଫୁଟୁଛି, ଫୁଟୁ, ଯାହା ଗ୍ୟାସ୍ ସରୁଛି ସରୁ। ତାପରେ ଆପଣମାନେ ବିଶ୍ୱାସ କରିବେନି, ମୁଁ ବହୁତ ଚେଷ୍ଟା କଲି, ହେଲାନି। ଆଉ ବହୁତ ବିରକ୍ତି ଲାଗିଲା, ରାଗ ଲାଗୁଥାଏ, କାନ୍ଦ ବି ଲାଗୁଥାଏ ତା ଭିତରେ। ମୁଁ କହିଲି ପ୍ରଭୁ, ବହୁତ ଡରି ବି ଯାଇଥାଏ, କ'ଣ କରିବି। ତାପରେ ଜୋରରେ ପ୍ରେସ୍ କଲି, ହେଲାନି। ତାପରେ ମୁଁ ବିଶ୍ୱାସ କରିବେନି ଆପଣମାନେ, ବାବାଙ୍କୁ ଡାକିଲି, ଓମ୍ ସାଇରାମ, ଓମ୍ ସାଇରାମ, ପ୍ରଭୁ ମୁଁ କେମିତି ଯିବି ଆଜି ଓଷା ପୂଜାପୂଜି ଭଲ ମନ୍ଦ, ମୁଁ କେମିତି ଯିବି ପ୍ରଭୁ, ପ୍ରଭୁ ମୁଁ ଡୋର୍ ଖୋଲିଯାଉ ମୁଁ ଯିବି। ଓମ୍ ସାଇରାମ, ଓମ୍ ସାଇରାମ କହିକି ଗୋଟେ ଜୋରସେ ପ୍ରେସ୍ କରିଦେଇଛି, ବିଶ୍ୱାସ କରିବେନି ମନକୁ ଡୋର୍ ଖୋଲିଗଲା। ମାନେ ଆଶ୍ଚର୍ଯ୍ୟ ହେଲି, ଯାହା ହଉ ଭଗବାନ ମୋତେ ବଞ୍ଚେଇ ଦେଲେ। ଆଜି ହେଉଛି ଏଇ ଥିଲା ମୋର ଆଜି ଦିନର ଅନୁଭୂତି। ବାବା ଏମିତି ଆଜି ନୁହଁ, ଏମିତି ବହୁତ କ୍ଷେତ୍ରରେ ମୋତେ ବାବା ମାନେ ଆସୁଥିବା ବଡ଼ ବଡ଼ ବିପଦ 5-10 ମିନିଟ୍ରେ ସଲ୍ଭ ହେଇଯାଇଛି। ଆଉ ମୋର ବାବା ହିଁ ମୋର ଜୀବନର ସବୁକିଛି। ଆଉ ଆପଣମାନେ ବି ବାବାଙ୍କୁ ଡାକନ୍ତୁ। ଆଉ ଯେଉଁମାନେ ବାବାଙ୍କ ଭକ୍ତ ହେଇଥିବେ, ସେମାନେ ନିଜେ ଅନୁଭବ କରିପାରୁଥିବେ। ମୁଁ 2018 ମସିହାରୁ ବାବାଙ୍କୁ ଧରିଲାଣି, ବାବାଙ୍କୁ ଓଷା ବ୍ରତ ସବୁ କଲାଣି। ତା ପରଠାରୁ ମୋ ପାଦରେ ଟିକେ କଣ୍ଟା ବି ବାଜିନି, ବିଶ୍ୱାସ କରିବେନି ଆପଣମାନେ। ଆଉ ସବୁ ବଡ଼ ବଡ଼ ବିପଦ ଆସୁଥିବ, 5 ମିନିଟ୍ରେ ସଲ୍ଭ ହେଇଯାଉଥିବ, କିଛି ବି ଅସୁବିଧା ହେଇନି ଆଜି ଯାଏ। ଆଉ ସେମିତି ଭଗବାନ ବାବା ମୋ ଉପରେ, ଆମ ପରିବାର ଉପରେ ଆଶୀର୍ବାଦ ରଖନ୍ତୁ, ଆପଣମାନଙ୍କ ଉପରେ ବି ଆଶୀର୍ବାଦ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏଇ ଥିଲା ମୋର ଦିନର ଅନୁଭୂତି। ମୁଁ ଆଉ କ'ଣ କହିବି? ଆଗକୁ ବହୁତ ବହୁତ କ୍ଷେତ୍ରରେ ବାବାଙ୍କୁ ଡାକିକି ମୁଁ ବଞ୍ଚିଯାଇଛି। ଆଉ ମୋ ଝିଅର ପିଲାବେଳେ ବି ଫାଷ୍ଟ ଓଷା ମୁଁ ବ୍ରତ କଲି 2018 ମସିହାରେ, ସରି, 18 ନୁହଁ, 19 ମସିହାରେ କଲି। 18 ମସିହାରେ ଧରିଥିଲି। ବାହା ହେଲା ପର, ବାହାଘର ଯେବେ ହେଲା, ମୁଁ ସେବେଠାରୁ ସାଇବାବାଙ୍କୁ ଡାକୁଛି, ବାହାଘର ପରଠାରୁ। ତାପରେ ଝିଅ ହେଲା। ଝିଅ ହେଲା ପରେ ଝିଅର ଏକୋଇଶିଆ ଗଲା। ମାସେ ପରେ ତା ନାହିଟା ଏମିତି ଫୁଲିଲା ପରେ, ଏତେ ଉଞ୍ଚା ଫୁଲିଲା, ଦେଖିଲେ ଯିଏ ବି ସମସ୍ତେ ଭୟଭୀତ କରିବେ। ଆଉ ଆପଣମାନେ ଦେଖିଲେ ଅତି ଭୟ କରିଦେଇଥାନ୍ତେ। ଆମ ଦାଦା ପୁଅ ଆସିଥିଲା, ସେ କହିଲା, "ଦିଦି, ଇଏ କ'ଣ?" ମୁଁ କହିଲି, "ଆରେ, ସେ କିଛି ନାହିଁ, ଜନ୍ମରେ ସେ ନାହି ଉପରେ ଏମିତି କ'ଣ ପାଇଁ ଏମିତି ଫୁଲୁଛି?" ଆଉ ଗୋଟେ ଡୁମା ଡୁମା ଟାଇପ୍ର, ଆଉ ପୁରା ଏମିତି ଯେମିତି ପାଣି ତା ଭିତରେ ଯେମିତି କ'ଣ ଗୋଟେ ଜୀବନଟା ଯେମିତି ସଲସଲ ହୁଏ, ଯେମିତି ନାଭିର ପୁରା ଏମିତି ଫୁଲି ଯାଇଥିଲା, ପୁରା ବଡ଼ ଟାଇପ୍ର। ତାପରେ ଏମିତି କହିଲା। ତାପରେ ମୁଁ ଚିତ୍ତ ମେଡ଼ିକାଲ ଆସିଲି, ଚିତ୍ତରଞ୍ଜନ ସେବା ସଦନ, କର ସାର୍ ଥାଆନ୍ତି, ତାଙ୍କୁ ଦେଖେଇଲି। ସେ କହିଲେ, ଏଇଟା କିଛି ନୁହଁ, ଏଇଟା ସେ ଝିଅ ପେଟେଇଲା ମାତ୍ରକେ ସେଇଟା ଭିତରକୁ ପଶିଯିବ। ତାପରେ ଯଦି ସେଇଟା ନ ପଶିଲା, 10-12 ବର୍ଷ ହେଲା ବେଳକୁ ସେଇଟା ଅପରେସନ୍ କରିବାକୁ ପଡ଼ିବ। ଆପଣମାନେ ବିଶ୍ୱାସ କରିବେନି, ମୋ ପାଦ ତଳୁ ଯେମିତି ମାଟି ଖସି ପଡ଼ିଲା। ମୋତେ ବହୁତ କଷ୍ଟ ହେଲା ଆଉ ଦୁଃଖ ବି ଲାଗିଲା, କାହିଁକିନା ମୋର ସିଜେରିଆନ୍ ହେଇଛି ଝିଅ, ତା 6 ମାସରେ ମୋର ଷ୍ଟୋନ୍ ଅପରେସନ୍ ହେଇଛି, ଲାପ୍ରୋସ୍କୋପି। ଆଉ ତାପରେ ମୁଁ ଭଗବାନ ପୁଣି ଆହୁରି ଏତେ କଷ୍ଟ ଦେଉଛନ୍ତି। ତାପରେ ଏମିତି ଭଗବାନଙ୍କୁ ଡାକିଲି। ତାପରେ ମନ ଦୁଃଖରେ ଘରକୁ ଆସିଲି। ଘରକୁ ଆସିଲା ପରେ ଘରେ କାନ୍ଦିଲି। ବାପା ବୁଝେଇଲେ। ବାପା କହିଲେ, ବ୍ୟସ୍ତ ହନା, ଆମ ମଉସା ପାଖକୁ ଫୋନ୍ କରିବା। ଆମ ମଉସା ଅଛନ୍ତି ପ୍ରଫେସର କଟକ ଶିଶୁ ଭବନରେ, ଆଉ ହେଡ଼୍ରେ ଅଛନ୍ତି ସେ, ଏ ଚୁଡ଼ି ଯାଉ କହନ୍ତି। ତାପରେ ସେଠି ମଉସାଙ୍କ ପାଖକୁ ନେଇକି ଗଲି। ମଉସାଙ୍କୁ ଦେଖିଲି। ମଉସା ଦେଖିଲା ପରେ ମୁଁ କାନ୍ଦିଲି। ମଉସା କହିଲେ, ଆରେ କିଛି ବ୍ୟସ୍ତ ହନା, ଏଇଟା କିଛି ହେବନି, ଏଇଟା ଏମିତି ନା ହେଇକି ଏମିତି ଏମିତି ଜୋରସେ ଟାଣିଦେଲେ। ମୋ ମାନେ ମୋ ଆଖି ଖସି ପଡ଼ିଲା, ଏତେ ଜୋରସେ ଟାଣିଲେ। ମୋ ଝିଅ ବି କାନ୍ଦିଲା ଜୋରସେ ଜୋର, ଏମିତି ଜୋରସେ ଟାଣିକି ପୁସ୍ କରିଦେଲେ। ତାପରେ ଦେଖିଲେ, କହିଲେ, ଏଇଟା କିଛି ହେବନି, ଆଉ କିଛି ମା ହେବନି, ଝିଅ ପେଟେଇଲେ ବଡ଼ ହେଲେ ସେ ମନକୁ ଦବିଯିବ, ଆଉ କିଛି ହେବନି। ମୁଁ କହିଲି, ମଉସା, ସେ କ'ଣ ଡକ୍ଟର କହିଥିଲେ କି ଏମିତି ଯଦି ସେ ନ କମିଲା, 10-12 ବର୍ଷରେ ଅପରେସନ୍ ହେବ ନା? ନାଇଁ ନାଇଁ, ସିଏ କିଛି ନୁହଁ, ଭୟଭୀତ କରିବା ପାଇଁ ଅପରେସନ୍ ଫପରେସନ୍ କିଛି ନୁହଁ, ସେ ମନକୁ କମିଯିବ। ତାପରେ ମୁଁ ଆସିଲି। ମଉସା କହିଲା ପରେ ମାଇଣ୍ଡଟା ବହୁତ ମାନେ ଥୟ ଲାଗିଲା। ତାପରେ ମୁଁ ବାବାଙ୍କ ଓଷା କଲି। ମୁଁ କହିଲି, ମାନସିକ କଲି, ମୁଁ କହିଲି, ବାବା, ମୋ ଝିଅର ଏଇଟା ଭଲ ହେଇଯାଉ, ମୁଁ 11 ପାଳି ବ୍ରତ କରିବି ଆପଣଙ୍କ ପାଇଁ, ବାବାଙ୍କ ପାଇଁ ବ୍ରତ କରିବି ବୋଲି ମାନସିକ କଲି। ତାପରେ ବିଶ୍ୱାସ କରିବେନି, ମୋ ଝିଅର ଧୀରେ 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 କମିଗଲା, ଯେମିତି ସମ୍ପୂର୍ଣ୍ଣ କମିଗଲା। ମନକୁ ପେଟେଇଲା ପରେ ତାପରେ କମିଗଲା ମନକୁ। ସେ 4 ମାସ, 5 6 ମାସ, 5 ମାସ ଯେମିତି ରହିଲା, 5-6 ମାସ, ତାପରେ ମନକୁ କମିଗଲା। ତାପରେ ମୁଁ ବ୍ରତ କଲି। ଏପର୍ଯ୍ୟନ୍ତ ମୋ ଝିଅର କିଛି ନାହିଁ, ଭଲ ହେଇଗଲା। ସେବେଠାରୁ ମୁଁ ବ୍ରତ ଏମିତି କଲାଣି, ବହୁତ ବ୍ରତ ମୁଁ କଲାଣି। ଯେବେ ବି ଯେଉଁ ପାଇଁ ମାନସିକ କରେ, ସେଇଟା ନିଶ୍ଚୟ ପୂର୍ଣ୍ଣ ହୁଏ। ଆଉ ଆଗକୁ ମଧ୍ୟ କରିବି। ଏ ମାସ ଆଜି କରିଥାନ୍ତି, ଆଜି ଆଉ କରିପାରିଲିନି, ଠାକୁର ପୂଜା ହେଇପାରିଲାନି। ମୁଁ ଆର ପାଳିଠାରୁ କରିବି, ଷ୍ଟାର୍ଟ କରିବି ପୁଣି ଆଉ ଏକ ବ୍ରତ। ଏମିତି ଆପଣମାନେ ବି ବାବାଙ୍କୁ ଡାକନ୍ତୁ, ଆଉ ଯାହା ଆପଣମାନଙ୍କର ମନ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ହେଇଥିଲା ମୋର ସବୁ ଅନୁଭୂତି। ଆଉ ଏମିତି ବହୁତ କିଛି ଅଛି, ଏତେ ସାରା ମୁଁ କହିପାରିବି, ମୋ ପାଖରେ ଟାଇମ୍ ନାହିଁ। ଟାଇମ୍ 12ଟା 10 ହେଲାଣି। ମୁଁ ଏବେ ଯାଉଛି କ'ଣ ଟିକେ କରିକି ଖାଇବି, ନହେଲେ ମୋର ଗ୍ୟାସ୍ ହେଇଯିବ। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆଉ ମୁଁ ଏତିକି କହୁଛି ଆଜି ଦିନର ମୋର ଅନୁଭୂତି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।